ଅନୁଗୁଳରେ ବେଧଡ଼କ ଭାବରେ ଚାଲିଛି ଧଳା ଜହର କାରବାର। ବେପାରୀଙ୍କ ଉପରେ ଅନୁଗୁଳ ପୋଲିସର ବଡ଼ ଧରଣର ରେଡ୍ ଚଢ଼ଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ ଥାନା ପୋଲିସ। ଜବତ ହୋଇଛି 28 ଗ୍ରାମ ବ୍ରାଉନ୍ ସୁଗର। ଭଡ଼ା ଘରୁ ମିଳିଛି 26,05,315 ଟଙ୍କା। ହାତୀଶାଳପଡ଼ାରେ ଏକ ଭଡ଼ା ଘରେ ଚାଲିଥିଲା ଧଳା ଜହର କାରବାର। ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କୁ କାବୁ କରାଯାଇଛି। ସାକସିଂଘା ଗାଁର ମାନସ ନାୟକ ହୋଇଥିବା ବେଳେ ଅନ୍ୟ ଜଣେ କୁମଣ୍ଡ ଗାଁର ରାଜେଶ ସାହୁ। ଚଢ଼ଉ ବେଳେ ବିଡ଼ା ବିଡ଼ା ନୋଟ୍ ଦେଖି ତାଜୁବ ହୋଇଛି ପୁଲିସ। ଟଙ୍କା ଗଣିବାକୁ ମେସିନ୍ ମଗାଯାଇଛି।
ଇଣ୍ଟେଲିଜେନ୍ସ ଇନପୁଟ୍ରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନ୍ ସୁଗାର ଅଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and Angul police raid କରିଛନ୍ତି। ଏଥିରେ ଆମେ 28 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛୁ। 26,05,315 ଟଙ୍କା ଜବତ କରାହେଇଛି ଦୁଇ ଜଣ ଆକ୍ୟୁଜମାନଙ୍କ ଠାରୁ ଏବଂ ବର୍ତ୍ତମାନ କାମ ଚାଲିଛି ଏବଂ ୟାର ଫଲୋଅପ୍ ଆକ୍ସନ୍ ଆମେ ନେବୁ। ଏବେ ଇନଭେଷ୍ଟିଗେସନ୍ ର ଷ୍ଟେଜ୍ରେ ଅଛି। ଏମାନେ ବିଲଙ୍ଗ କରୁଛନ୍ତି ସାକସିଙ୍ଗାର ଜଣେ, କୁମୁଣ୍ଡର ଜଣେ। ଏମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ୟା ପରେ ଫୋକସ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ଆଧାର କାର୍ଡ଼ ମୋତେ ଦେଇଛନ୍ତି। ସେ କହିଲା ଯେ ମୁଁ ଜିନ୍ଦଲ ସାଇଡ଼୍ରେ କାମ କରୁଛି। ହଁ, ସେଇଟା ଆଧାର କାର୍ଡ଼ ମୁଁ ରଖିଛି। ତ ଆଉ ତ କିଛି ଜାଣା ନାହିଁ। ମୁଁ ତ ଯିବା ଆସିବା ବି କରୁନି କେବେ। ଇଏ ଏନା ଯାଉଛି ଆସୁଛନ୍ତି, ସବୁ ରେଣ୍ଟର ସବୁ ଅଛନ୍ତି। ସେ ସବୁ ଇଏ ଥିଲା ନା, ଆଧାର କାର୍ଡ଼ ଥିଲା। ମୁଁ ତାକୁ ଏତେ ଟ୍ରେସ୍ କରିନାହିଁ। ଆଧାର କାର୍ଡ଼ ରଖିଲି, ଆମେ ରଖିଛି। ନାଇଁ, ବ୍ରାଉନ୍ ସୁଗର କିଏ ଜାଣିଛି? ଏସବୁ କିଏ ଜାଣି କିଏ ତ ମୁଁ ତ କିଛି ମୁଁ ତ କେବେ ଦେଖିବିନି ତାକୁ। ନାଇଁ, ସେ ତ ସବୁ ନାଇଁ, ଚାରି ପାଞ୍ଚ ରେଣ୍ଟର ଅଛନ୍ତି ନା, ସବୁ ତ ଯିବା ଆସିବା କରୁছে। କୋଇ ଜିନ୍ଦଲ, କୋଇ ନାଇଁ, ଅଲଗା ଲୋକ କି ମୁଁ ଦେଖିନି। ହଁ, ମୁଁ ତ ଯାଉଛି ସକାଳେ ଦୋକାନକୁ, ରାତିରେ 9ଟା ବେଳେ ଆସୁଛି। ତାପରେ ମୁଁ ତ ଦେଖୁନି।